ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ବାସି ରୁଟି ବା ବଳକା ରୁଟିର ଏଭଳି ଗୋଟେ ସୁପର ଟେଷ୍ଟି ଜଳଖିଆ ରେସିପି। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବାସି ରୁଟିରେ ଏଇ ଜଳଖିଆଟା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର, ବା ମୁଁ ଏଇସବୁ ସାମଗ୍ରୀକି ନେଇକି ଏଇ ଜଳଖିଆଟା ବନେଇକି ପ୍ରସ୍ତୁତ କରିଛି। ମୁଁ ଏଠି ନେଇଛି କିଛି ବାସି ରୁଟି, ବା ଦି ପଟ ଏଠି ନେଇଛି ରୁଟି, ଆଉ ଏଇଭଳି ଛୋଟ ଛୋଟ କରିକି ତିନି ପଟ ରୁଟି ରଖିଛି। ଗୋଟେ ମିଡିୟମ ସାଇଜର ପିଆଜକୁ ଏମିତି ଗୁଣ୍ଡ କରି କାଟିକି ରଖିଛି, ଆଉ ଅଳ୍ପ ଟିକେ ଧନିଆ ପତ୍ରକୁ ଏଭଳି ଗୁଣ୍ଡ କରି କାଟି ରଖିଛି। ଦିଟା କଞ୍ଚା ଲଙ୍କାକୁ ଏମିତି ଗୁଣ୍ଡ କରି କାଟି ରଖିଛି, ଆଉ ଅଳ୍ପ ଟିକେ ଅଦା ରସୁଣକୁ ଏଭଳି ଛେଚିକି ରଖିଛି। ଏଇଟା ବିଲକୁଲ ଅପସନାଲ ଅଛି, ଏଇଟା ଆପଣ ୟୁଜ୍ କରିବାକୁ ଚାହିଁଲେ କରିପାରିବେ, ନହେଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ହାଫ୍ କପ୍ ନେଇଛି ମଟର ସିଝା, ଆଉ ମୋ ପାଖେ ଏମିତି ଗ୍ରୀନ୍ ମଟର ନଥିଲା, ତ ମୁଁ ଏଇ ମଟରକୁ ଏମିତି ସିଝେଇକି ନେଇଛି। ୟା ଜାଗାରେ ଆପଣ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। 3ରୁ 4 ଚାମଚ ମୁଁ ଏଠି ଟମାଟୋ କେଚଅପ୍ ରଖିଛି। ଫୁଲ୍ 3 ଚାମଚ ନେଇଛି ଏଠି ସୋରିଷ ତେଲ। ଆଉ ଏଇ ଆଇଟମ୍ ବନେଇବା ପାଇଁ ଆମକୁ ଏଇ ସୋରିଷ ତେଲରେ ବେଶୀ ଖାଇବାକୁ ଟେଷ୍ଟ ଲାଗେ, ତ ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଚାମଚ ନେଇଛି ଏଠି ମିଟ୍ ମସଲା, ଆଉ ଗୋଟେ ଛୋଟ ଚାମଚ ନେଇଛି ଏଠି ଲଙ୍କାଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚରୁ ବି ବହୁତ କମ୍ ନେଇଛି ହଳଦୀ ଗୁଣ୍ଡ, ଆଉ ଅଳ୍ପ ଟିକେ ନେଇଛି ଗରମ ମସଲା। ଆଉ ଆପଣ ୟା ଜାଗାରେ ଆମଚୁର ପାଉଡର ବା ଅଲଗା କିଛି ଆଇଟମ୍ ବା ଅଲଗା କିଛି ମସଲା ଯଦି ଆଡ୍ କରିବାକୁ ଚାହୁଁଛନ୍ତି, ତ ଆରାମସେ କରିପାରିବେ। ଆଉ କିଛି ରଖିଛି ଏଠି ନାଇଲନ୍ ସେଉ। ଲୁଣ ଆମକୁ ଦରକାର ଏଠି ସ୍ୱାଦ ଅନୁସାରେ। ତିନିଟା ମିଡିୟମ ସାଇଜର ଆଳୁକୁ ମୁଁ ଭଲସେ ସିଝେଇକି ଏଥିରୁ ଚୋପା ଛଡ଼େଇକି ରଖିଛି। ଆଉ ଏଇ ରେସିପି ପାଇଁ ଏଇଟା ଆମକୁ ମେନ୍ ଦରକାର। ପ୍ରଥମେ ମୁଁ ଏଠି ଆଳୁକୁ ଭଲସେ ଏମିତି ଚକଟି ନେଉଛି, ପୁରା ଭଲସେ ମ୍ୟାସ୍ କରି ନେବା ଏବେ ଆଳୁକୁ। ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ ସାହାଯ୍ୟରେ କରୁଛି, ଆପଣ ହାତରେ ମଧ୍ୟ କରିପାରିବେ। ଆଳୁକୁ ମୁଁ ଏଠି ପୁରା ଭଲସେ ଚକଟି ନେଇଛି, ଆଉ ଆପଣମାନେ ଦେଖିପାରୁଛନ୍ତି ମୁଁ ପୁରା ଚିକଲ ଭାବେ ଏଭଳି ଚକଟି ନେଇଛି। ଏବେ ଆମେ ଏଥିରେ ମଟର ସିଝାକୁ ଦେଇଦେବା। ଆପଣଙ୍କୁ ଯଦି ମଟର ପସନ୍ଦ ନୁହଁ, ତ ଏଇଟା ବିନା ମଧ୍ୟ ଆପଣ ବନେଇ ପାରିବେ, କିନ୍ତୁ ମଟର ସିଝା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଆଳୁ ସାଙ୍ଗେ ଆପଣ ଯଦି ଗାଜର, କ୍ୟାପ୍ସିକମ୍ କିଛି ବି ନେବାକୁ ଚାହୁଁଛନ୍ତି, ଆରାମସେ ନେଇପାରିବେ, କିନ୍ତୁ ମୁଁ ଏଇଟାକୁ ଏମିତି ସିମ୍ପଲରେ ବନେଇବି। ଆଉ ଆପଣ ଯଦି ଅଲଗା କିଛି ଏମିତି ଭେଜିଟେବୁଲ ନେବାକୁ ଚାହୁଁଛନ୍ତି, ତ ସେଇଟାକୁ ଫ୍ରାଏ କରିବାକୁ ପଡ଼ିବ। ତ ଏବେ ମୁଁ ଏଥିରେ ଆଉ ସବୁ ଜିନିଷ ଆଡ଼୍ କରିଦେଉଛି। ଆଳୁ ଆଉ ମଟରକୁ ମୁଁ ପୁରା ଭଲସେ ମିକ୍ସ କରିନେଇଛି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେଉଛି ସୋରିଷ ତେଲ। ଏବେ ଏଥିରେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଦେଇଦେବା। ଏସବୁକୁ ଏବେ ମୁଁ ଭଲସେ ମିକ୍ସ କରିନେଉଛି। ଏସବୁକୁ ମଧ୍ୟ ମୁଁ ପୁରା ଭଲସେ ମିକ୍ସ କରିସାରିଛି। ଏବେ ମୁଁ ଏଥିରେ ସବୁ ମସଲାକୁ ଦେଇଦେଉଛି ଆଉ ଲୁଣକୁ ବି ଏଠି ଦେଇଦେଉଛି। ୟାକୁ ବି ପୁରା ଭଲସେ ମିକ୍ସ କରିନେବା। ଆଉ ଏଥିରେ ପିଆଜ, ଅଦା ରସୁଣ ଦେଲେ ଏହାର ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଖାସ କରି ଅଳ୍ପ ଟିକେ ବା ହାଫ୍ ଚାମଚ ଯଦି ଅଦା ରସୁଣ ପେଷ୍ଟ ଦେବେ, ଏହାର ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଏଇଟା ବହୁତ କମ୍ ସମୟରେ ବନିଯିବ, ବେଶୀ ସମୟ ଦରକାର ନାହିଁ କି ଆମକୁ ବେଶୀ କିଛି କାମ କରିବାକୁ ମଧ୍ୟ ଦରକାର ପଡ଼ିବନି। ତ ଏଇଟା ଏବେ ପୁରାପୁରି ରେଡି ହେଇଗଲା। ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଏଠି ଗୋଟେ ପଟ ରୁଟି ନେଇଛି, ବା ଆଗରୁ ମୁଁ କହିଛି ମୁଁ ଏଠି ବାସି ରୁଟି ୟୁଜ୍ କରିଛି। ଆପଣମାନେ ଯଦି ଏମିତି ଫ୍ରେଶ୍ ବନେଇକି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆରାମସେ କରିପାରିବେ, କିନ୍ତୁ ଏଇଟା ଏମିତି ବାସି ରୁଟିରେ ଆପଣ ନ ଫୋପାଡ଼ିକି ଯଦି ରୁଟି ବଳି ଯାଉଛି, ଏମିତି କରିକି ଆରାମସେ ଖାଇପାରିବେ। ତ ୟାକୁ ବି ମୁଁ ଫୋଲ୍ଡ କରି ନେଉଛି, ଏମିତି ଭଲସେ ଫୋଲ୍ଡ କରିନେବ। ଆଉ ସିଙ୍ଗଡ଼ାରେ ଆମେ ଯେମିତି ପୁର ଦଉ, ଏଥିରେ ମଧ୍ୟ ଏବେ ସେମିତି ଦେଇନେବା। ଆଉ ଏ ଆଳୁ ପୁରରେ ଆପଣ ଯଦି ଅଲଗା କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଆଡ଼୍ କଲା ପରେ, ବା ଯେମିତି ମୁଁ କହିଲି ଗାଜର ବା କ୍ୟାପ୍ସିକମ୍, ବିଟ୍ କିଛି ବି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଆରାମସେ ଆଡ଼୍ କରିକି ୟାକୁ ଭଲସେ ଫ୍ରାଏ କରିନେବେ। କିନ୍ତୁ ମୁଁ ଏଥିରେ ଖାଲି ଆଳୁ ଦେଇଛି, ତ ମୁଁ ୟାକୁ ଫ୍ରାଏ କରୁନି, ଖାଲି ଏମିତି କରିନେଉଛି। ଆଉ ଏଇଟା ଏମିତିରେ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଛୋଟ ଛୁଆଙ୍କୁ ମଧ୍ୟ ଟିଫିନରେ ଆପଣ ଏଇଭଳି ବନେଇକି ଦେଇପାରିବେ। ଗୋଟେ ସାଇଡ୍ ଏବେ ଦେଇଦେଲି ପୁରା ଭଲସେ, ଅଲଗା ସାଇଡ୍ ଏବେ ଦେଇନେବା। ୟାକୁ ଏବେ ହାଲକା ଏମିତି ପ୍ରେସ୍ କରିନେବା ଆଉ ସେଇ ଚାମଚ ସାହାଯ୍ୟରେ ୟାକୁ ଭଲସେ ଏମିତି ରଖିଦେବା। ତ ଏବେ ଗୋଟେ ଏବେ ଆମର ପୁରା ରେଡି ହେଇଗଲା। ଆମେ ଏବେ ଅଲଗାଟା ବନେଇ ନେବା। ଏଇ ସେମ୍ ପ୍ରୋସେସରେ ମୁଁ ଏଠି ଅଲଗାଟା ବନେଇ ନେଉଛି। ଯୋଉଟା ବନେଇଲି ତାକୁ ଏବେ ମୁଁ ଗୋଟେ ପ୍ଲେଟ୍ ରଖିଦଉଛି। ତାକୁ ଏବେ ସାଇଡ୍ କରିଦେବା। ଆଉ ଗୋଟେ ମଧ୍ୟ ସେଇ ସେମ୍ ପ୍ରୋସେସରେ ବନେଇ ନେବା। ମୁଁ ଏଠି ପୁରାପୁରି ଫୁଲ୍ କରିକି ଦେଇଛି। ତ ଆଳୁ ବି ଏମିତି ସମସ୍ତଙ୍କୁ ପସନ୍ଦ। ଯଦି ଆପଣମାନଙ୍କୁ କମ୍ ଦେବାର ଥିବ ତ ଆପଣ ଏଠି କମ୍ ବେଶୀ ମଧ୍ୟ ଦେଇପାରିବେ। ଆଉ ଦେଲା ପରେ ଏମିତି ହାଲକାରେ ଏମିତି ପ୍ରେସ୍ କରିଦେବା, ଯାହାଦ୍ୱାରା ଏଇଟା ଟିକେ ପୁରା ଭଲସେ ସେଟ୍ ହେଇକି ରହିବ। ବାସ୍ ଏମିତି। ତ ସେଇ ସେମ୍ ପ୍ରୋସେସରେ ମୁଁ ଏଠି ଏ ଦୁଇଟାକୁ ବନେଇ ନେଇଛି। ଏବେ ମୁଁ ସେଇ ଛୋଟ ରୁଟିରେ ବନେଇକି ଦେଖାଉଛି। ଏଇ ରୁଟିକି ତ ଆମେ ଆଉ ଏଭଳି ଫୋଲ୍ଡ କରିପାରିବାନି, ଏମିତି ବହୁତ ଛୋଟ ହେଇଯିବ। ଆମେ ବାସ୍ ଖାଲି ଏଇଭଳି କରିଦେବା। ଏଠି ଏବେ ଆମେ ପୁର ଦେବା। ଏଇ ଦେଖନ୍ତୁ, ଏଇଭଳି ପୁରା ଭଲସେ ଏମିତି ଫିଲ୍ କରିଦେବା ଆଉ ୟାକୁ ଏଇଭଳି ପ୍ରେସ୍ କରିନେବା। ତ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ଏଇ ସେମ୍ ପ୍ରୋସେସରେ ଅଲଗା ଗୁଡ଼ିକ ମଧ୍ୟ କରିନେଉଛି। ତ ଏଠି ମୁଁ ଏଇଭଳି ଛୋଟ ରୁଟିରେ ଏମିତି ଦୁଇଟା କରିକି ରେଡି କରିସାରିଛି। ଆଉ ଆପଣମାନେ ଯଦି ଚାହିଁବେ ଏଇଭଳି ଆଉ ଗୋଟେ ମଧ୍ୟ ଏମିତି କରିପାରିବେ। ଏଥିରେ ଆମେ ପ୍ରଥମେ ଏଇଭଳି ଅଳ୍ପ ଟିକେ ଟମାଟୋ ସସ୍ ବା ଟମାଟୋ କେଚପ୍ କିଛି ବି ଏମିତି ଦେଇଦେବା ଆଉ ୟାକୁ ଏମିତି ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିନେବା। ଏବେ ଆମେ ୟା ଉପରେ ଆଳୁକୁ ଏଇଭଳି ଦେଇକି ଫୋଲ୍ଡ କରିନେବା ପୁରା ସେଇ ସେମ୍ ପ୍ରୋସେସରେ ଏଇଭଳି। ଏମିତି ମଧ୍ୟ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ରେଡି ହେଇଗଲା। ଆଉ ୟାକୁ ଆପଣ ଏଇଭଳି ଟିକେ ସାଇଜ୍ କରିଦେବେ, ଯାହାଦ୍ୱାରା ଏଇଟା ବେଶୀ ଭଲ ଦେଖାଯିବ। ଦେଖିପାରିଲେ, ଆଉ ଗୋଟେ ମଧ୍ୟ ରେଡି ହେଇଗଲା। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରିକି ମୁଁ ଏଠି ତାୱା ବସେଇ ଦେଇଛି ଆଉ ତାୱା ଏବେ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଫୁଲ୍ ଗୋଟେ ଚାମଚ ତେଲ ଦେଇଦେଉଛି। ଏଭଳି ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିକି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିଛି। ଏବେ ମୁଁ ଏଥିରେ ଗୋଟେ ଏମିତି ବଡ଼ ରୁଟିକି ଦେଇଦେଉଛି। ଆକୁ ଦେଇକି ଏବେ ଆମେ ସେକି ନେବା ଭଲସେ। ୟାକୁ ଏବେ ଆମେ କେୟାରଫୁଲି ଆଉ ଗୋଟେ ସାଇଡ୍କି ଓଲଟେଇ ଦେବା ଏଇଭଳି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ କଲର ଆସିଛି। ତ ଏଇଭଳି ଲୋ ଫ୍ଲେମ୍ରେ ଏବେ ଆମେ ଦି ସାଇଡ୍ ଏମିତି ଫ୍ରାଏ କରିନେବା। ଅଲଗା ସାଇଡ୍ ବି ଏବେ ହେଇଗଲା। ଏବେ ଆମେ ଅଲଗା ସାଇଡ୍ କି ଓଲଟେଇ ଦେବା ଆଉ ଗୋଟେ ସାଇଡ୍ କି ଏଇଭଳି। ୟାକୁ ମଧ୍ୟ ଏମିତି ଟିକେ ହାଲକାରେ ଫ୍ରାଏ କରିନେବା। ଆପଣମାନେ ଦେଖିପାରୁଛନ୍ତି ଏଇଟା ଏଇଠି କେତେ ବଢ଼ିଆ ଦେଖାଯାଉଛି। ତ ଏଇଭଳି ଏବେ ଆମେ ଏମିତି ପୁରା ରୁଟିକି ଫ୍ରାଏ କରିନେବା। ଏଇଟା ଏବେ ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢି ନେବା। ଏ ଦେଖନ୍ତୁ କେତେ ବଢ଼ିଆ ସେଇଟା ଫ୍ରାଏ ହେଇଛି, ବହୁତ ବଢ଼ିଆ କଲର ମଧ୍ୟ ଆସିଛି। ତ ଏଇଟାକୁ ଏବେ ଗୋଟେ ପ୍ଲେଟକୁ କାଢି ନେବା। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ହେଇଗଲା। ଆଉ ସେଇ ସେମ୍ ପ୍ରୋସେସରେ ମୁଁ ଏଠି ଆଉ ଗୋଟେ ମଧ୍ୟ କରିନେଉଛି ବା ଏଇଭଳି ମୁଁ ସବୁ ମଧ୍ୟ କରିନେଉଛି। ଏଇଟା ବନେଇବା କେତେ ହେଇଛି ଏଇଟା ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ବାସି ରୁଟିକି ଆଉ ଏମିତି ଫୋପାଡ଼ିବେ ବା ଅଲଗା କିଛି ୱେଷ୍ଟ ନ କରିକି ତ ଆପଣ ଏଇଭଳି ବନେଇକି ଆରାମସେ ଖାଇପାରିବେ, କାହିଁକିନା ବାସି ରୁଟି ତ ଦେହ ପାଇଁ ଖରାପ ନୁହଁ, ଦେହ ପାଇଁ ବହୁତ ଭଲ। ତ ଏଇଭଳି ସେମ୍ ପ୍ରୋସେସରେ ମୁଁ ଏଠି ଅଲଗା ସବୁକୁ ମଧ୍ୟ କରିନେଉଛି। ପୁରା ଏଇଭଳି ୟାର ପୁରା ଏମିତି ଚାରି ସାଇଡ୍ ଓଲଟେଇକି ଫ୍ରାଏ କରିବା। ଆଉ ଏଇ ଛୋଟ ରୁଟିକୁ ମଧ୍ୟ ସେଇ ସେମ୍ ପ୍ରୋସେସରେ ଏକାଥରେ ଏମିତି ଫ୍ରାଏ କରିନେବା। ଏମିତି ଟିକେ ହାଲକା ଫ୍ରାଏ କରିଦେଲେ ଏଇଟା ଖାଇବା ପାଇଁ ବହୁତ ବଢିଆ ଟେଷ୍ଟ ଆସେ। ଏଇ ଦେଖିପାରୁଛନ୍ତି, ଏତକ ମଧ୍ୟ ସେଇଭଳି ଏମିତି ଦି ସାଇଡ୍ ଓଲଟେଇକି ୟାକୁ ଫ୍ରାଏ କରିନେବା। ତ ସେଇ ଗୋଟେ ସେମ୍ ପ୍ରୋସେସରେ ମୁଁ ଏଠି ଏତେ ସାରା ଏମିତି ବାସି ରୁଟିର ଜଳଖିଆ ବନେଇକି ରେଡି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା ଦେଖିବା ପାଇଁ କେତେ ବଢିଆ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ସେତିକି ଟେଷ୍ଟ ଲାଗିବ। ତ ୟାକୁ ଆମେ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଥିରେ ଟିକେ ଟମାଟୋ ସସ୍ ଆଉ ସେଉ ଦେଇଦେଉଛି। ଆପଣମାନେ ଏଠି ଦେଖିପାରୁଛନ୍ତି ଏଇଟା କେତେ ବଢିଆ ସେ ଫ୍ରାଏ ହେଇଛି। ଆଉ ଏଇଟା ଛୋଟ ଛୁଆ ଖାଇଲେ ବିଲକୁଲ ବି ଜାଣିପାରିବେନି ଯେ ଏଇଟା ବାସି ରୁଟିରେ ହେଇଛି ଆଉ ତାଙ୍କ ଦେହ ପାଇଁ ମଧ୍ୟ ଏଇଟା ବହୁତ ବଢିଆ। ତ ଏଥିରେ ବି ମୁଁ ଅଳ୍ପ ଟିକେ ଟମାଟୋ ସସ୍ ଦେଇଦେଉଛି।
ଏଇଟା ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ଏମିତି ଦେଇକି ଖାଇପାରିବେ, କିନ୍ତୁ ଏମିତି ଦେଲେ ଟିକେ ବେଶୀ ବହୁତ ବଢ଼ିଆ ଟେଷ୍ଟ ଆସେ। ଏମିତି ଟିକେ ଚାରିଆଡ଼େ ଦେଇଦେବା। ତ ଟମାଟୋ ସସ୍ ଏବେ ଦେଇଦେଲି। ଏବେ ଏଥିରେ ଅଳ୍ପ ଅଳ୍ପ ସେଉ ଦେଇଦେବା। ଯେମିତି ଦେଖାଯିବ ଆଉ ସେମିତି ଟେଷ୍ଟ ମଧ୍ୟ ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଟା ଆପଣମାନେ ଥରେ ବନେଇକି ଖାଇଲା ପରେ ହିଁ ଜାଣିପାରିବେ। ତ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ସେତିକି ଟେଷ୍ଟ ହେଇଛି। ତ ଏଇ ସେମ୍ ପ୍ରୋସେସରେ ମୁଁ ଅଲଗା ଗୁଡ଼ିକ ବନେଇକି ମଧ୍ୟ ରେଡି କରିଦେଉଛି। ତ ସେଇ ସେମ୍ ପ୍ରୋସେସରେ ମୁଁ ଏଠି ଏସବୁ ଜଳଖିଆକୁ ବନେଇକି ରେଡି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା ଦେଖିବା ପାଇଁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ଏଇଟା ସେତିକି ଟେଷ୍ଟ ହେଇଛି। ଏତେ କମ୍ ସମୟରେ ଆଉ ବହୁତ କମ୍ ତେଲରେ ଏଇଟା ବନେଇକି ରେଡି ହେଇସାରିଛି ଆଉ ଏଇଟା ଖାଇବା ପାଇଁ ଏବେ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।